କଂଗ୍ରେସ ପୋଲ୍ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ଶାସନ ସମୟରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ବି ଭାରତ ଉପରେ ରହୁଥିଲା ବିଦେଶୀ ଚାପ। ଖୁଲମଖୁଲା ବୁଲୁଥିଲେ ଆତଙ୍କୀ। 2008 ମୁମ୍ବାଇ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ କଂଗ୍ରେସକୁ ଆଟାକ୍ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭି ମୁମ୍ବାଇରେ କହିଥିଲେ ଯେ ମୁମ୍ବାଇ କେବଳ ଆର୍ଥିକ ରାଜଧାନୀ ନୁହେଁ, ବରଂ ଦେଶର ସବୁଠାରୁ ସ୍ପନ୍ଦନଶୀଳ ସହର ମଧ୍ୟରୁ ଗୋଟିଏ। ଏହି କାରଣରୁ ଆତଙ୍କବାଦୀମାନେ 26/11 ଆକ୍ରମଣ କରିଥିଲେ। ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ତତ୍କାଳୀନ କଂଗ୍ରେସ ସରକାର ଆତଙ୍କବାଦୀମାନଙ୍କୁ ଦୁର୍ବଳତାର ବାର୍ତ୍ତା ପଠାଇଥିଲେ। ସେ କହିଛନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଗୃହମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ 2008 ମୁମ୍ବାଇ ଆକ୍ରମଣ ପରେ ଆମର ସୁରକ୍ଷା ବାହିନୀ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ରହିଥିଲେ, କିନ୍ତୁ ଅନ୍ୟ ଦେଶର ଚାପରେ ତତ୍କାଳୀନ କଂଗ୍ରେସ ସରକାର ଆମର ସୁରକ୍ଷା ବାହିନୀକୁ ଅଟକାଇ ଦେଇଥିଲେ ଏବଂ ବିଦେଶୀ ଶକ୍ତି ଆଗରେ ଆତ୍ମସମର୍ପଣ କରିଦେଇଥିଲେ। ବିଦେଶୀ ଚାପରେ କିଏ ଏହି ନିଷ୍ପତ୍ତି ନେଇଥିଲା, ତାହା କଂଗ୍ରେସ ବୁଝାଇବା ଉଚିତ। ଦେଶକୁ ଏହା ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। କଂଗ୍ରେସର ଦୁର୍ବଳତା ଆତଙ୍କବାଦୀଙ୍କୁ ଶକ୍ତିଶାଳୀ କରିଥିଲା ଏବଂ ଦେଶ ଏହି ଭୁଲ ପାଇଁ ବାରମ୍ବାର ମୂଲ୍ୟ ଦେଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସରକାର ପାଇଁ ଜାତୀୟ ସୁରକ୍ଷା ଏବଂ ନାଗରିକଙ୍କ ସୁରକ୍ଷା ଅପେକ୍ଷା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ।